ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହେଉ। ପ୍ରଭୁ ଆଜି ଦୟା କଲେ, ଅନୁଗ୍ରହ କଲେ, ଏକ ସୁନ୍ଦର ଦିନ ଦେଲେ, ସେଥିପାଇଁ ପ୍ରଭୁଙ୍କୁ କୋଟି କୋଟି ଧନ୍ୟବାଦ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଦିନରେ ଅନେକ ଲୋକ ଅନେକ ପ୍ରକାର ଭାବରେ ଏ ଦିନକୁ ପାଳନ କରୁଛନ୍ତି। ଅନେକ ଲୋକ ଅନେକ ଚିନ୍ତାଧାରା ସେମାନଙ୍କର ଅଛି। ଅନେକ ଲୋକ ଆସି କ'ଣ କରୁଛନ୍ତି, ଅନେକ ପ୍ରକାର ଭାବରେ ଯେ ଦିନକୁ କ'ଣ କରୁଛନ୍ତି, ସେମାନେ କ୍ଷେପଣ କରୁଛନ୍ତି। କିନ୍ତୁ ପ୍ରକୃତରେ ପ୍ରଭୁ ଯୀଶୁ ଆପଣଙ୍କୁ ଆଉ ମୋତେ କ'ଣ କହିବା ପାଇଁ ଚାହୁଁଛନ୍ତି? ପ୍ରଭୁ ଆପଣଙ୍କୁ ଆଉ ମୋତେ କ'ଣ କହିବା ପାଇଁ ଚାହୁଁଛନ୍ତି? ଆଉ ପ୍ରଭୁ ଯୀଶୁ ପ୍ରକୃତରେ କ'ଣ ଅଟନ୍ତି? ପ୍ରଭୁ ଯୀଶୁ ପ୍ରକୃତରେ କ'ଣ ଅଟନ୍ତି? ଆଉ ପ୍ରଭୁ ଯୀଶୁ ଆମ୍ଭମାନଙ୍କୁ କ'ଣ ହେବା ପାଇଁ ପ୍ରଭୁ ଯୀଶୁ କହୁଛନ୍ତି? ସେଥିପାଇଁ ଆସନ୍ତୁ ଆମେ ବାକ୍ୟରୁ ଆଜି ଶିକ୍ଷା କରିବା, ପ୍ରଭୁଙ୍କର ବାକ୍ୟ କ'ଣ କହୁଛି। ସେଥିପାଇଁ ଯାହା ପାଖରେ ବାଇବେଲ ଅଛି, ମୋ ସହିତ ଖୋଲନ୍ତୁ ମାଥିଉ ପୁସ୍ତକ 5 ଅଧ୍ୟାୟର 16 ପଦ। ମାଥିଉ ପୁସ୍ତକ 5 ଅଧ୍ୟାୟର 16 ପଦ। ସେହି ପ୍ରକାରେ ତୁମମାନଙ୍କର ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଉ, ଯେପରି ସେମାନେ ତୁମମାନଙ୍କ ସତ୍କର୍ମ ଦେଖି ତୁମମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ମହିମା କୀର୍ତ୍ତନ କରିବେ। ହାଲେଲୁୟା। ପ୍ରଭୁଙ୍କର ଧନ୍ୟବାଦ। ଏ ଜାଗାରେ କ'ଣ ବୋଲି ଆମେ ଦେଖୁଛୁ? ଆଉ ପ୍ରଭୁ ଯୀଶୁ କହୁଛନ୍ତି, ତୁମମାନଙ୍କର ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଉ। ତୁମମାନଙ୍କର ଆଲୋକ ଲୋକମାନଙ୍କ ସାକ୍ଷାତରେ କ'ଣ ହେଉ? ପ୍ରକାଶ ପାଉ। ଯୀଶୁଖ୍ରୀଷ୍ଟ କହୁଛନ୍ତି, ମୁଁ ଜଗତର ଜ୍ୟୋତି। ଯେଉଁମାନେ ମୋ ସହିତ ରୁହନ୍ତି ଆଉ ସେମାନେ ମଧ୍ୟ ଜ୍ୟୋତି। ଆଜି ଆମେ ଦେଖୁଛୁ ସାରା ଦେଶ ଅନେକ ଆଉ ଅନେକ ରାଜ୍ୟରେ ଆଜି ସବୁ କ'ଣ କରୁଛନ୍ତି? ଲାଇଟିଂ କରୁଛନ୍ତି, ଅନେକ ପ୍ରକାର ପଇସା ଖର୍ଚ୍ଚ କରୁଛନ୍ତି, ସେମାନେ ଉଜ୍ଜଳ କରୁଛନ୍ତି। କିନ୍ତୁ ପ୍ରକୃତ ଜ୍ୟୋତି କିଏ, ମୋର ପ୍ରିୟ ଭାଇ ଭଉଣୀମାନେ? ପ୍ରକୃତ ଆଲୋକ କିଏ? ପ୍ରକୃତ ଆଲୋକ ହେଉଛନ୍ତି କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଉ ସେଇ ଯୀଶୁ କହୁଛନ୍ତି ସେ ଆଉ ତୁମମାନଙ୍କର ଆଲୋକ ଅନ୍ୟ ଆଗରେ କ'ଣ ହେବାର ଅଛି? ପ୍ରକାଶ ହେବାର ଅଛି। ଆଜି ଆମେ ପ୍ରଭୁ ଯୀଶୁଙ୍କୁ ପାଇଛୁ ବୋଲି ଅନ୍ୟକୁ ସାକ୍ଷ୍ୟ ଦେବା ପୂର୍ବରୁ ଆମମାନଙ୍କର ସାକ୍ଷ୍ୟ ସେମାନେ କ'ଣ ହେବାର ଅଛି? ଜାଣିବାର ଅଛି। ସେମାନେ ସାକ୍ଷ୍ୟ କହିବାର ଅଛି। ସେଥିପାଇଁ ଯୀଶୁ କହୁଛନ୍ତି, ତୁମମାନଙ୍କର ଆଲୋକ କ'ଣ ଅଲଗା ଲୋକ ସାମ୍ନାରେ ପ୍ରକାଶ ହେଉ। ଆଜି କ'ଣ ଆପଣ ଅଲଗା ଲୋକ ପାଇଁ ଗୋଟେ ସାକ୍ଷ୍ୟ ଜୀବନ କାଟି ପାରୁଛନ୍ତି କି? ଆପଣଙ୍କୁ ଦେଖି ଅନେକ ଲୋକ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିପାରୁଛନ୍ତି କି? ପ୍ରଭୁଙ୍କର ସତ୍ୟତା, ପ୍ରଭୁଙ୍କର ପ୍ରେମକୁ ସେମାନେ ଜାଣିପାରୁଛନ୍ତି କି? କି ଆପଣ ଜଣେ ଯାଜକ ଲେବୀୟ ପରି ଆଜି ପର୍ଯ୍ୟନ୍ତ ଅଛନ୍ତି, ଯେଉଁ ଯାଜକକୁ ସାଇଡ୍ ମାରି ପଳେଇଲା, ଯେଉଁ ଲେବୀୟକୁ ପଳେଇଲା, କିନ୍ତୁ ଆଉ ଜଣେ ଆସିକରି ତାଙ୍କର କ'ଣ କରୁଛି? ସେବା ଶୁଶ୍ରୂଷା କରୁଛି। ତାହାଠାରୁ ପ୍ରକୃତ ପ୍ରେମ କ'ଣ ହେଉଛି? ପ୍ରକାଶ ହେଉଛି। ମୋର ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ 15 ପଦରେ ଯୀଶୁ କହୁଛନ୍ତି, ଆଉ କ'ଣ କହୁଛନ୍ତି? କିଅବା ଲୋକମାନେ ଦୀପ ଜାଳି ମାଣ ତଳେ ରଖନ୍ତି ନାହିଁ, ମାତ୍ର ଦୀପ ରୁଖା ଉପରେ ରଖନ୍ତି, ସେଥିରେ ତାହା ଗୃହରେ ଥିବା ସମସ୍ତ ଲୋକଙ୍କୁ କ'ଣ କରିଥାଏ? ଆଲୋକ ଦେଇଥାଏ। ଆଜି ଆପଣ ଆପଣଙ୍କ ପରିବାର ପାଇଁ ଆପଣ ଜଣେ ଆଲୋକ ଦେବା ଲୋକ ହୁଅନ୍ତୁ। ଆପଣଙ୍କ ପରିବାର ପାଇଁ ଆପଣ ଜଣେ ଆଲୋକ ଦେବା ଲୋକ ହୁଅନ୍ତୁ, ଯାହାକି ଆପଣଙ୍କ ପରିବାରରେ ଥିବା ସମସ୍ତ ଲୋକ କ'ଣ ହେଇପାରିବେ? ଆଲୋକିତ ହେଇପାରିବେ। ପ୍ରଭୁ ଯୀଶୁ ତାହା କହୁଛନ୍ତି, ତୁମେ କ'ଣ କରିବ? ଆଉ ଲେଖା ହେଇଛି, ଗୃହରେ ଥିବା ସମସ୍ତ ଲୋକଙ୍କୁ ଆଲୋକ ଦିଏ। ଯେତେବେଳେ ଦୀପ ରୁଖା ଉପରେ ଦୀପ ରଖାଯାଏ, ତାପରେ ଗୃହର ସମସ୍ତଙ୍କୁ ସେ କ'ଣ କରିଥାଏ? ଆଲୋକ ଦେଇଥାଏ। ପ୍ରଭୁ ଯୀଶୁ କହୁଛନ୍ତି, ଆପଣଙ୍କ ଦ୍ୱାରା ଆପଣଙ୍କର ଗୃହ କ'ଣ ହେବାର ଅଛି? ଆଲୋକିତ ହେବାର ଅଛି। ସେଇ ପ୍ରକାର ଗୋଟେ ସାଇନିଂ ଆପଣଙ୍କ ଭିତରେ ଆସିବାର ଅଛି। ସେଇ ପ୍ରକାର ଗୋଟେ ଆତ୍ମିକ ବାତାବରଣ ଆପଣଙ୍କ ଭିତରେ କ'ଣ ହେବାର ଅଛି? ଦେଖାଯିବାର ଅଛି। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଯୀଶୁ କହୁଛନ୍ତି, ତୁମମାନଙ୍କର ଆଲୋକ ଲୋକମାନଙ୍କ ମଧ୍ୟରେ କ'ଣ ପ୍ରକାଶ ପାଅ। ମଲାଖି ପୁସ୍ତକ 4ରେ 2 ଲେଖା ହେଇଛି, ଧର୍ମ ରୂପ କିରଣ। ଧର୍ମ ରୂପ କିରଣ କିଏ? ଯୀଶୁ ଖ୍ରୀଷ୍ଟ। ଆଉ ସେଇ କିରଣ ଆଜି ଆମ ସମସ୍ତଙ୍କ ଉପରେ ଉଦିତ ହେବାର ଅଛି। ସେଇ ଆଲୋକ ପ୍ରତ୍ୟେକ ମନୁଷ୍ୟ ଉପରେ ପ୍ରକାଶିତ ହେବାର ଅଛି। ତାହା ହିଁ ପ୍ରଭୁ ଯୀଶୁ ଚାହୁଁଛନ୍ତି। ସେଥିପାଇଁ ଜଗତର ଯେତେ ଲାଇଟ୍ ଲଗାନ୍ତୁ, ତାର ଭ୍ୟାଲିଡିଟି ଅଛି, ସରିଯିବ। କିନ୍ତୁ ଯୀଶୁଙ୍କ ଥରେ ଯେ ପାଇଛି, ତାର ଲାଇଫରେ କେବେ ଅନ୍ଧକାର ଆସିବ ନାହିଁ। କାହିଁକି ନା ସେ ଜ୍ୟୋତିରେ ସେ କ'ଣ କରିପାରିବ? ଗମନ କରିପାରିବ। ସେଥିପାଇଁ ଯୀଶୁ କହୁଛନ୍ତି, ମୁଁ ପଥ, ସତ୍ୟ ଆଉ ଜୀବନ, ମୋ ଦେଇ ନଗଲେ କିଏ ମଧ୍ୟ ପିତାଙ୍କ ନିକଟକୁ ଯାଇପାରନ୍ତି ନାହିଁ। ଯଦି ଆଜି ଆପଣଙ୍କ ଜୀବନରେ ଶାନ୍ତି ଦରକାର ଅଛି, ଆନନ୍ଦ ଦରକାର ଅଛି, ଆପଣଙ୍କ ଜୀବନର ଆତ୍ମିକତା ଉନ୍ନତି ଦରକାର ଅଛି, ଶୈତାନର ବନ୍ଧନରୁ ମୁକ୍ତ ପାଇବାର ଅଛି, ତାହେଲେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ। ପ୍ରଭୁ ଯୀଶୁଙ୍କୁ ନିଜର ଉଦ୍ଧାରକର୍ତ୍ତା ଭାବରେ ଗ୍ରହଣ କରନ୍ତୁ, ମୁଖରେ ସ୍ୱୀକାର କରନ୍ତୁ। ସେ ଆପଣଙ୍କ ଜୀବନରେ ପ୍ରକୃତ ଜ୍ୟୋତି ଆପଣଙ୍କ ଜୀବନରେ ଜଳେଇବେ, ଯାହାକି ସେଇ ଜ୍ୟୋତି ଆହୁରି ଆପଣ ଅନ୍ୟକୁ କ'ଣ କରିପାରିବେ? ଦେଇପାରିବେ। ସେଥିପାଇଁ ଆଜି ଆପଣ ଭାବନ୍ତୁ, ଆପଣଙ୍କର ଜ୍ୟୋତି ଅଲଗା ଲୋକ, ଆପଣଙ୍କର ଆଲୋକକୁ ଅଲଗା ଲୋକ ଦେଖିବାର ଅଛି, ଆଉ ସେମାନେ ସତ୍ୟତା ଜାଣି ପ୍ରଭୁଙ୍କର କ'ଣ କରିବାର ଅଛି? ଗୌରବ କରିବାର ଅଛି। ତାହା ହିଁ ପ୍ରକୃତ Light. ତାହା ହିଁ ପ୍ରକୃତ ଜ୍ୟୋତି, ମୋର ପ୍ରିୟ ଭାଇ ଭଉଣୀମାନେ। କିନ୍ତୁ ଆଜି ଲୋକମାନେ ଲକ୍ଷ ଲକ୍ଷ ଟଙ୍କା ଦେଇକରି 5 ମିନିଟ୍ ପାଇଁ କ'ଣ କରୁଛନ୍ତି? ଆଜି ନିଆଁ ଲଗେଇ ଦେଉଛନ୍ତି 5 ମିନିଟ୍ ପାଇଁ। କିନ୍ତୁ ପ୍ରକୃତ ଜ୍ୟୋତି, ପ୍ରକୃତ ଲାଇଟ୍ ଆମେ ସାଇନିଂ ଦେବା ଅନ୍ୟମାନଙ୍କ ପାଇଁ, ସେମାନେ ବି ପ୍ରଭୁ ଯୀଶୁଙ୍କୁ ଉଦ୍ଧାରକର୍ତ୍ତା ଭାବରେ ଗ୍ରହଣ କରନ୍ତୁ। ସେଥିପାଇଁ ଏ ବାକ୍ୟ ଯଦି ଆପଣଙ୍କ ପାଇଁ ଆଶୀର୍ବାଦ ଯୁକ୍ତ ଅଟେ, ନିଷ୍ପତ୍ତି ନିଅନ୍ତୁ, କୁହନ୍ତୁ, ପ୍ରଭୁ, ମୋତେ କ'ଣ କର, ଏ ପ୍ରକାର ଗୋଟେ ସାଇନିଂ ଦେବା, ଗୋଟେ ଲାଇଟ୍ କର ପ୍ରଭୁ। ନିଷ୍ପତ୍ତି ନିଅନ୍ତୁ, ପ୍ରାର୍ଥନା କରିବା। ପ୍ରଭୁ ଆପଣଙ୍କୁ ନିଶ୍ଚିତ ଭାବରେ ସେ ପ୍ରକାର କରିବେ। ଧନ୍ୟବାଦ ଦଉଛୁ ବାପା। Thank you Lord. ପରମେଶ୍ୱର ବାପା, ପ୍ରଭୁ, ତମେ କହୁଛ, ମୁଁ ଜଗତର ଜ୍ୟୋତି, ଆଉ ଯେଉଁମାନେ ତୁମଠାରେ ଆସନ୍ତି ସେମାନେ ବି ଜ୍ୟୋତିରେ ଜାଜ୍ୱଲ୍ୟମାନ ହୁଅନ୍ତି। ବାପା ପ୍ରଭୁ, କୋଟି କୋଟି ଧନ୍ୟବାଦ ଦଉଛୁ ବାପା। ଆମର ଆଲୋକ ଅନ୍ୟକୁ ଆଗରେ ସାକ୍ଷାତରେ ପ୍ରକାଶ ପାଉ ବାପା, ଯାହାକି ଅନେକ ଲୋକ ଆଜି ଅନ୍ଧକାରରେ ଅଛନ୍ତି। ପ୍ରଭୁ, ମହା ଆଲୋକକୁ ସେମାନେ ଫେରି ଆସିବା ପାଇଁ ତୁମେ ସାହାଯ୍ୟ କର ପିତା। ସେଇ ପ୍ରକାର ଆମେ ଗୋଟେ ଆତ୍ମିକ ବାତାବରଣ ବଞ୍ଚିବା ପାଇଁ ସାହାଯ୍ୟ କର। ଯେଉଁମାନେ ବାକ୍ୟ ଶୁଣୁଛନ୍ତି, ସେମାନଙ୍କ ଜୀବନରେ ବି ତୁମେ ମହତାର ମିରାକେଲ କାମ କର ବାପା। ପ୍ରଭୁ, ତୁମେ ସୁନ୍ଦର ସୁଯୋଗ ଦେଲ ବାପା। ବାକ୍ୟକୁ ଶୁଣି ଯେତେ ଲୋକ ବିଶ୍ୱାସ କରୁଛନ୍ତି, ସେମାନଙ୍କ ଜୀବନ ତୁମେ କାର୍ଯ୍ୟ କର। ତୁମେ ମହିମା ଗୌରବ ପାଅ ବାପା। ସମସ୍ତ ଆଦର ମହିମା ତୁମକୁ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ। ଆମେନ୍, ଆମେନ୍। Thank you, God bless you. ପ୍ରଭୁ ଆଜି ଆପଣଙ୍କ ସହିତ ରୁହନ୍ତୁ। ଯଦି ଏଇ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ, ଯାହାକି ପ୍ରତ୍ୟେକ ଦିନ ଏ ପ୍ରକାର ବାକ୍ୟ ଆପଣ ପାଇପାରିବେ। ଯଦି ଆଶୀର୍ବାଦ ଯୁକ୍ତ ଅଟେ, ତାହେଲେ ଆପଣମାନଙ୍କ ବନ୍ଧୁମାନଙ୍କୁ ପଠାନ୍ତୁ, ସେମାନେ ବି ଆଶୀର୍ବାଦ ଯୁକ୍ତ ହୁଅନ୍ତୁ। Thank you, God bless you.